ହ୍ୟାଲୋ ଗାଇସ୍, ମୁଁ ଅମିୟ ସ୍ୱାଗତ କରୁଛି ମୋର ଆଜିର ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ, ବିନ୍ଦାସ ଥିବେ। ଗାଇସ୍, ଦେଖିପାରୁଛୁ, ଏଇଟା ହେଉଛି ଆମର ଆକ୍ଚୁଆଲି ଘରର ହେଉଛି ମାନେ ଏ ଯେଉଁ ରୁମ୍ଟା ଦେଖିପାରୁଥିବେ, ଛୋଟ ଘର, ଚାଳ ଘର। ଏଠି ମା ହେଉଛି ରୋଷେଇ କରନ୍ତି। ଆଉ ସାଇଡ଼୍ଟା ହେଉଛି ଗୋଳୁ, ମାନେ ଏଇ ଯେଉଁ ଗୁହାଳ, ଯେଉଁଠି ଗୋରୁ ଗାଈ ଗୋମାତା ରୁହନ୍ତି। ଆଉ ତା ଏପଟଟା ହେଉଛି ନୂଆ ଲେମ୍ବୁ ଗଛ, ଗୋଟେ ଗଛ ଉଠିଛି। ଚାଲନ୍ତୁ, ସେପଟରେ ମୁଁ ବି ଦେଖେଇଦେବି। ବାପା ଆଜି ପୁରା ରାଗି ହେଇଛନ୍ତି। ମାନେ ଆକ୍ଚୁଆଲି ହେଉଛି କ'ଣ ନା, ସିଏ ହେଉଛି ଟିକେ ଆମେମାନେ ସବୁ ଆସିଲେ ନା, ମାନେ ମୁଁ ହଉ, ଆମେ ସାନ ଟୋକା ଭାଇ, ଆମେ ସବୁ ଯିଏ ବି ଆସିଲେ ଗାଁକୁ ଘରକୁ, ସେ ଟିକେ ଯେତେବେଳେ ମାର୍କେଟ ଯାଆନ୍ତି ନା, ଏଇ ଯେଉଁ ବଜାର ପନିପରିବା ଆଣିତେ, ସେ ଟିକେ ଗାଡ଼ିରେ ଯାଆନ୍ତି। ବୟସ ହେଇଗଲା ନା, ଆଉ ସାଇକେଲରେ ଚଲେଇକି ଯାଇପାରୁନାହାନ୍ତି ତ। ତାପରେ ସାନ ଟୋକା ଆଜି ବାପାଙ୍କୁ ନେଇକି ଭଦ୍ରକ ଯାଇଛି। ଆଖି ତାଙ୍କର ହେଉଛି ଗୋଟେ ସାଇଡ଼୍ର ଲାଲ ପଡ଼ିକି ଟିକେ ପାଣି ଫାଣି ବହୁଛି। ଆଉ ସେଥିପାଇଁ ସିଏ ହେଉଛି ଟିକେ ବିରକ୍ତ ହେଉଛନ୍ତି ଯେ କ'ଣ ପାଇଁ ସିଏ ଗଲା, ସେ ସକାଳୁ କ'ଣ ପାଇଁ ଗଲାନି, ବୁଝିପାରିଲେ? ମାନେ ପ୍ରତ୍ୟେକଟି ଛୋଟ ଛୋଟ ଜିନିଷକୁ ସିଏ ଧରନ୍ତି। ସେ ଯେଉଁଟା ବି କହିଲେ ଠିକ୍ କଥା ଯେ ସକାଳୁ ଯିବା କଥା। ଆଉ ଯାହା ବି ହଉ, ଜଣେ ଯାଇଛି ଯେତେବେଳେ ଆସିଲା ପରେ ତ ଜଣେ ଗୋଟେ ଜାଗାକୁ ଯିବ। ଏଇଟା ହେଉଛି ନୂଆ ଲେମ୍ବୁ ଗଛ, ଯେମିତି ସେପଟ ଟଭା ମୁଁ ଗୋଟେ ଅଲରେଡ଼ି ଖାଇସାରିଲିଣି। ଟଭା ବହୁତ ଜୋର ମିଠା, ବହୁତ ମିଠା, ବହୁତ ଟେଷ୍ଟି। ଆଉ ଯାହା ବି ହଉ, ଆହ କି ବାସ୍ନା, ବହୁତ ସୁନ୍ଦର ବାସ୍ନା ହେଲା। ମା ଛଡ଼େଇ ଦେଲେ, ମୁଁ ଖାଇଲି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମର ହେଉଛି ବାପା, ମାନେ ଏ ଘରଟା ହେଉଛି ଆକ୍ଚୁଆଲି ଆମର ହେଉଛି ଗରିବ ଯେଉଁ କୁଡ଼ିଆ କୁହନ୍ତି। ଆଉ ଏଇଠି ହେଉଛି କେବଳ ରୋଷେଇ ହୁଏ, ମା ରୋଷେଇ କରନ୍ତି। ଆଉ ଯାହା ବି ହଉ, ଫାଇନାଲ୍ ତ ଏଇଟା ମୁଁ ଆପଣଙ୍କୁ ବହୁତ ଦିନ ପରେ କହିଲି ଗାଁ ବ୍ଲଗ୍ ଦେଖେଇବି ଗାଁରେ। ଏଇଟା ହେଉଛି ଆମ ଘର। ଏ କୁକୁର ଦେଖ ଦେଖ, ଆମର ଭାଇ ଯେତିକି କୁକୁର ହେଇ ଆଉ ଗୋଟେ ହେଇ ପଳେଇଲା। ପାଖାପାଖି 10ରୁ 15ଟା କୁକୁର ରହିଛନ୍ତି ଆମ ଘରେ। 15ରୁ 20ଟା ପାଖାପାଖି ହେଉଛି ଅଛନ୍ତି ବିଲେଇ ହେଲା। ମାନେ କହିଲା ଛଡ଼ା ଏଇଟା ହେଉଛି ଆନିମାଲ୍ ଯେଉଁ ନିଏ ନା, ଆନିମାଲ୍ ଯେଉଁ ଚିଡ଼ିଆଖାନା ଯେଉଁଟା କୁହାଯାଏ, ଏଇଟା ହେଉଛି ଚିଡ଼ିଆଖାନା। ବାପା ଆକ୍ଚୁଆଲି ବହୁତ ଭଲ ପାଆନ୍ତି। ଆଉ ସେଥିପାଇଁ ସମସ୍ତଙ୍କୁ ହେଉଛି ଯଦି କିଏ ବି ଗୋଟେ ପଶୁ ପକ୍ଷୀକି ଟିକେ ବି କିଏ ବାଡ଼େଇଲା, ମା ବି ହଉ, ମୁଁ ବି ହଉ, ଯିଏ ବି ବାଡ଼ାଅ, ମାନେ ବାପା ବହୁତ ବିରକ୍ତ ହୁଅନ୍ତି। ଆଉ ସେକେଣ୍ଡ କଥା ହେଉଛି କ'ଣ, ଆଜି ଟିକେ ଆମର ହେଉଛି ଭିଣେଇ ବହୁତ ବର୍ଷ ପରେ ଆସୁଛନ୍ତି, ଘରକୁ ଆସୁଛନ୍ତି, ଦିଲ୍ଲୀରୁ ଆସୁଛନ୍ତି। ସେଥିପାଇଁ ଟିକେ ହେଉଛି ମୁଁ ବି ଆସିଛି, ସାନ ଟୋକା ଆସିଛି ବହୁତ ଦିନ ପରେ। ଆଉ ତେଣୁକରି ଗାଁରେ ଟିକେ ମଜା ଅଲଗା ଟାଇପ୍ର। ଆଉ ସେକେଣ୍ଡ କଥା ହେଉଛି କ'ଣ, ସବୁ ପରିଷ୍କାର ପରିଚ୍ଛନ୍ନ କରିବା ଟିକେ ଅଲଗା ଟାଇପ୍ର। ଯାହା ବି ହଉ, ଗାଁରେ ମଜା, ଗାଁ ଲୋକ ଜାଣିଥିବେ। ଏଇଟା ହେଉଛି ଆକ୍ଚୁଆଲି ଘର। ମୁଁ ବହୁତ ଦିନ ପରେ ଗାଁ ବ୍ଲଗ୍ କଲି, ଘର ବ୍ଲଗ୍ କରି ଭାବୁଥିଲି କରିବି କି କରିବିନି, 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 ଟାଇମ୍ ନାହିଁ। ବେବି ହେଉଛି ଟିକେ ଟିକେ ଖାଲି କଥାକୁ କାନ୍ଦୁଛି, ତା ଦେହଟା ଭଲ ନାହିଁ ନା, ଅସୁସ୍ଥ ଅଛି, ଆଉ ସେଥିପାଇଁ ସେ କାନ୍ଦୁଛି। ଆଉ ଚାଲନ୍ତୁ, ମୁଁ ଦେଖେଇଦେବି। ହେଉଛି ଆମ ସେପଟର ଟିକେ ଯିବା, ଅଲଗା ଆଉ ଗୋଟେ ବାଡ଼ିକି ଆଡ଼ିକି ଯିବା। ସେପଟକୁ ଗଲେ ମୁଁ ଆପଣଙ୍କୁ ଟୋଟାଲ୍ ଓଭରାଲି ଦେଖେଇଦେବି ଯେ କେମିତି କ'ଣ ଜାଗା, କ'ଣ କେମିତି ସେଠି କ'ଣ ପନିପରିବା ହୁଏ, ଫଳମୂଳ କିଛି ନାହିଁ, ଆମର ସବୁ କିଣା ଜିନିଷ ହୁଏ ହେଲା। ସବୁ କିଣା ଜିନିଷ, A to Z ଜିନିଷ କିଣା, ବାପା କିଣନ୍ତି। ଆଉ କୁକୁର ଗୁଡ଼ାକ ଆସିଲେନି। ଏଇଟା ଆକ୍ଚୁଆଲି ହେଉଛି ଆମ ଘର। ଏଇଟା ହେଉଛି ମାଆଙ୍କ ରୁମ୍ଟା। ଆଉ ମା ଏଇଠି ହେଉଛି ମାନେ ଏଇଠି ଶୁଅନ୍ତି। ଆଉ ଦେଖିପାରୁଥିବେ ବେବି ଶୋଇଛି। ଆଉ ତା ଦେହଟା ଭଲ ନାହିଁ, ତା ଦେହ ବିଲକୁଲ ଆଦୌ ଭଲ ନାହିଁ, ବହୁତ ମାତ୍ରାରେ ଜ୍ୱର ହେଇଛି। ଆଉ କାଶି କାଶି ପିଲାଟା ବାନ୍ତି ବି କରିଦେଉଛି, ଯାହା ବି ଖାଉଛି ସବୁ ବାନ୍ତି କରିଦେଉଛି। ଯାହା ବି ହଉ, ସେଥିପାଇଁ ମେଡ଼ିସିନ ବି ଆସିଛି। ଦେଖାଯାଉ, ଭଗବାନ କରନ୍ତୁ ତାର ଯେତେ ଶୀଘ୍ର ହେବ ସେତେ ମାନେ ଛାଡ଼ିଗଲେ ଭଲ ହୁଅନ୍ତା। କାରଣ ତାଙ୍କ ପାଇଁ ମା ବି ବହୁତ ଜିନିଷ ବି ଆଣିଥିଲେ ବେବି ପାଇଁ। ଦେଖନ୍ତୁ, ଏଇଟା ହେଉଛି ଯେଉଁ ସୁନପାମ୍ପୁଡ଼ି କୁହାଯାଏ ଗାଁରେ, ଯେଉଁ ମାନେ ସୁନପାମ୍ପୁଡ଼ି, ଏଇଟା ବହୁତ ସୁନ୍ଦର ଟେଷ୍ଟ ଲାଗେ। ଏ ଯେଉଁ ଚୂଳବାଲା ସବୁ ଆସନ୍ତି ଗାଁରେ, ଆକ୍ଚୁଆଲି ଯିଏ ଦେଶୀ ନା, ଯିଏ ଗାଁରେ ବିଲଙ୍ଗ କରନ୍ତି, ସେମାନେ ଜାଣିପାରିବେ ଯେ ଗାଁର ମଜା କ'ଣ ହେଲା। ଆଉ ବହୁତ ଟେଷ୍ଟି ଲାଗେ ଏଇଟା ସୁନପାମ୍ପୁଡ଼ି ହେଲା। ସୁନପାମ୍ପୁଡ଼ି ଏଇଟା ମାନେ ଦେଶୀ ସୁନପାମ୍ପୁଡ଼ି। ସୁନପାମ୍ପୁଡ଼ି ତ ସେମିତି ଆପଣ ମାର୍କେଟରେ ବି କିଣିକି ଖାଉଥିବେ, ସେଗୁଡ଼ା ଏତେ ଟେଷ୍ଟ ନୁହେଁ, ଟିକେ ମାନେ ଅତି ମିଠା ଲାଗେ। କିନ୍ତୁ ଏଇଟା ଏକଦମ ପୁରା ଦେଶୀ ପିଓର ସୁନପାମ୍ପୁଡ଼ି ହେଲା। ଆଉ ଇଏ ମୋର ଫେଭରାଇଟ୍। ମୋ ଝିଅ ତ ଏକୁ ଦେଖିବ ମାନେ ସାରିଦେବ ହେଲା। ଯାହା ବି ହଉ, ତା ପାଇଁ ମା ବହୁତ ଜିନିଷ ଆଣିଛନ୍ତି। ଏଟା ବି ଆଣିଛନ୍ତି, ଇଏ ଚିପ୍ସ ଆଣିଛନ୍ତି, ଯେଉଁଗୁଡ଼ାକ ତେଲରେ ଛାଣିକି ଖାଆନ୍ତି, ପାମ୍ପଡ଼, ରାଗ ପାମ୍ପଡ଼ ଟିକେ ଟିକେ ଅଛି। ଆଉ ଯାହା ବି ହଉ, ଫାଇନାଲ୍ ମାନେ ଗାଁ ଘରେ ପଶିଯାଇଛି। ଆଉ ବହୁତ ଦିନ ପରେ ମୁଁ ଘରେ ବ୍ଲଗ୍ କଲି, ମୋତେ ବି କିଛି ଭଲ ଲାଗୁନି ସେମିତି, ମୋ ମନଟା ବି ଭଲ ଲାଗେନି। ଏଥିପାଇଁ ଭଲ ନାହିଁ ଯେ ମୁଁ କାଲି ସକାଳୁ ହେଉଛି ଆକ୍ଚୁଆଲି ପଳେଇବି।
ଆଉ ସେଥିପାଇଁ ଟିକେ ମନ ଦୁଃଖ। ବେବି ବହୁତ 2 ମାସ ହେଲା ମା ଝିଅ ରହିଥିଲେ, ଆଉ ଛାଡ଼ିକି ଆସିସାରିଲା ପରେ ଟିକେ ଟିକେ ତ ମାନେ ଅଲଗା ଫିଲ୍ ଲାଗୁଛି। ଯାହା ବି ହଉ, ଛାଡ଼ିକି ତ ଯିବାକୁ ପଡ଼ିବ। ଆଉ ନେକ୍ସଟ ମୁଁ ପ୍ରତି 15 ଦିନ 20 ଦିନ ଥରେ ଲେଖେ ଆସେ, ଆସିକି ଘରୁ ବୁଲି ଦେଇକି ଯାଏ। ଆଉ ଦେଖାଯାଉ ଆଉ ନେକ୍ସଟ କେବେ ଆସୁଛି। ଆଉ ସେଟା ବି ମୁଁ ତାଙ୍କୁ କହିକି ଯିବି, ସେ ମୋତେ ବାରମ୍ବାର ପଚାରେ, କେବେ ଆସିବ, କେବେ ଆସିବ। ଏଇ ହେଉଛି ପରିବାର। ସତ କଥା, ମାନେ ଫ୍ୟାମିଲି ଯିଏ କରିଛି, ଯିଏ ମ୍ୟାରେଜ୍ କରିଛି, ବ୍ୟାଚଲର୍ ଲାଇଫ୍ ଆଉ ବାହା ହେଲା ପରେ ଯେଉଁ ଲାଇଫ୍ ନା, ସତ କଥା ପୁରା ଲେମ୍ବୁ ଟାଇପ୍ର ଖଟା ଥାଏ। ଏଇଟା ହେଉଛି ଏୟା ଟାଇପ୍ର ଖଟା ଥାଏ, କିଛି ମିଠା ଆଉ କିଛି ଖଟା। ବାସ୍, ସେଥିପାଇଁ ମୁଁ ପଳେଇ ଆସିଲି। ଆକ୍ଚୁଆଲି ଭଲ ଲାଗୁନି ମନଟା। ଦେଖାଯାଉ। ଆଚ୍ଛା ଚାଲ, ନେକ୍ସଟ ଯିବା ଆମ ଆର ବାଡ଼ିକି ଯିବା, ଟିକେ ବୁଲିବା ଆଉ ବିଲ ବାଡ଼ି ବୁଲିବାଲିକି ଆପଣମାନଙ୍କୁ ମୁଁ ପୁରା ଫୁଲ୍ ଫିଗର ଦେଖେଇବି। ଚାଲନ୍ତୁ। ଫାଇନାଲ୍ ହେଉଛି, ଦେଖିପାରୁଥିବେ ମା ବି ଝାଡ଼ୁ ଦେଉଛନ୍ତି। ଏଟା ଝିଅ ହେଉଛି, ଏଠି ହେଉଛି ଝିଅର ଝୁଲଣା। ଏଟା ସେ ଝୁଲେ। ଆସିଗଲେଣି ପ୍ରାୟ ବୋଧେ। ହାଇ, ଆସିଲେଣି ବୋଉ, ଆସିଗଲେଣି। ଗାଇସ୍, ଦେଖାଯାଉ, ନେକ୍ସଟ ଉପରେ ଭିଡ଼ିଓ କରିବି, ଦେଖେଇବି କେମିତି କ'ଣ ହେଉଛି। ଚାଲନ୍ତୁ ଦେଖିବା। ସୁଭଦ୍ରା ଟଙ୍କା ଆସିବ ମାନେ ବିରିୟାନୀ ପାର୍ଟି ମୋତେ ଦବ। ସମସ୍ତେ ପାଇଲେ କ'ଣ ହେଲା? ମୁଁ ତମ କଥା କହୁଛି ନା ସମସ୍ତଙ୍କ କଥା କହୁଛି? ଯାହା ବି ହଉ, ସୁଭଦ୍ରା ଟଙ୍କା ଆସିବ ମାନେ ଗୋଟେ ବିରିୟାନୀ ଖିଆ ହବ, ହେଲା। ବିନା ବିରିୟାନୀର ସୁଭଦ୍ରା ଟଙ୍କା ଆସିବନି, ଅଟକି ଯିବ ମଝିରେ। ହଁ ନା କ'ଣ? ହଁ ନା। ପୁରା ସକାଳୁ କତରୁ ଚାଲିଛି ଗୋଟେ ମାନେ ସଜବାଜ ଚାଲିଛି, ରୁମ୍ଟାକୁ ସଜେଇବା, ଇଏ କରିବା। ହଁ, କାମ ତ ହଉଛି, ହବ, ହଉଥିବ। ମାନେ ପୁରା ସକାଳୁ ଭୋରୁ ମାନେ କାମ ବାହାନା ଯାହାର ଥାଏ, ସେ ଉପରେ ହେଉଛି ଏମିତି ଚୁପକେ ଚୁପକେ ରହିଯାଏ।
ମାନେ?
ପୁରା କାମଚୋର ଗୋଟେ ଗୋଟେ ଥାଆନ୍ତିନି ନା, ହେଲା ନା? କାମଚୋର ନୁହେଁ, କାମ ବହୁତ ସେ କରେ, ଭଲ ଖାଇବା ବି କରେ। ସେ ଜାଣିନି ୟା ଭିତରେ ମାନେ ବହୁତ ବିଜି। 2 ଦିନ ହେଲା ମୁଁ ଆକ୍ଚୁଆଲି ବ୍ଲଗ୍ କରିପାରୁଥିଲିନି। ଫାଇନାଲି ମୁଁ ଆଜି ପୁରା ଘରେ ମାନେ ଗୋଟେ ଟଭା ତିନିଟା ଖାଇସାରିଛି। ପେଟକ ଅବସ୍ଥା କ'ଣ ହେବ ରାତିର ଆଉ କାଲି ସକାଳୁ ତା ସ୍ୱୟଂ ନାରାୟଣ ଜାଣନ୍ତି। ଯାହା ହେବାର ଥିବ ହେବ, ରିସ୍କ ତ ନେଇତେ ପଡ଼ିବ, ଆଉ କ'ଣ କରିବା? ଟବା ଖାଇବା ବୋଲି ବି ରିସ୍କ ନେବାକୁ ପଡ଼ିବ, କ'ଣ କରିବା? କିନ୍ତୁ ଟଭାଟା ଯାହା କୁହନ୍ତି ଭାଇ, ପୁରା ଟେଷ୍ଟି। ଆଉ ଟିକେ ଖାଲି ପାକଳ ହେଇଯିବ ମାନେ ବହୁତ ଭଲ ଲାଗିବ। ଏଇଟା ହେଉଛି ମୋ ମାନେ ଆମର ହେଉଛି ଏଇଟା ରୁମ୍ଟା, ଦେଖିପାରୁଥିବେ, ବହୁତ ସୁନ୍ଦର। ଲିପି ତାକୁ ସଜେଇକି ପୁରା ମାନେ ସଜେଇକି ପୁରା ସଜେଇବାର ମାଷ୍ଟର। ବହୁତ ଦିନ ପରେ ଭୁବନେଶ୍ୱର ଆସିଲୁ ତ ଯାହା ବି ଅଳିଆ ଆବର୍ଜନା କଚଡ଼ା ଫଚଡ଼ା ହେଇଥିଲା ସବୁ ଭଲସେ ଭାବେ ତାକୁ ସଜେଇ ଦେଇଛନ୍ତି। ଯାହା ବି ହଉ, ଫାଇନାଲ୍ କାଲି ସକାଳୁ ଛୁଟି ଆମର। ତାପରେ 25, 31 ଡିସେମ୍ବର ଗୋଟେ ଛୁଟି ରହିଛି, ଦିୱାଲି ଛୁଟି। ଏଇଟା ହେଉଛି ଗୁରୁବାର ପଡ଼ୁଛି, ହେଲା। ସେ ଏମିତି ମିଡ଼ିଲ୍ ଟାଇମ୍ରେ ପଡ଼ିଲା ଯେଉଁଟାକି ଆମେ ଆସିପାରିବାନି। ଦେଖାଯାଉ, ସେଇ ଶୁକ୍ରବାର ୟା ଶନିବାର। ଶୁକ୍ରବାର ଡ୍ୟୁଟି ସରିକି 3ଟା କି 4ଟା ଭିତରେ ଆସିବାକୁ ପଡ଼ିବ। ଶନିବାରଟା ଛୁଟି ନେବା, ରବିବାର ରହିବା, ସୋମବାରକୁ ଫେର ଯିବା। ଏଇ ଟାଇପ୍ର ହେଉଛି ମାନେ ଆକ୍ଚୁଆଲି ଛୁଟି, ନହେଲେ ନାହିଁ ସେମିତି ଛୁଟି ତ ମିଳିଯିବ, କିନ୍ତୁ ମୁଁ ଆଣେନି, କାରଣ ନିଜ କାମଟାକୁ ନିଜକୁ ରେସ୍ପନ୍ସିବିଲିଟି ସହିତ କାମଟାକୁ କରିବାକୁ ପଡ଼େ, ସେଥିପାଇଁ ମୁଁ ଆଣେନି। ସୋ ଗାଇସ୍, ରହିଲି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, all the best, take care all of you.